କନ୍ଧମାଳ ଏସ୍ପିଙ୍କ ପାଖରେ କେକେବିଏନ୍ ଡିଭିଜନର ଏକ ମାଓବାଦୀର ଆତ୍ମସମର୍ପଣ। ମାଓବାଦୀ ଜଣକ ହେଲେ କନ୍ଧମାଳ ପାହିରାଜୁ ଅଞ୍ଚଳର ଭରତ କହଁର। ଓଡ଼ିଶା ସରକାରଙ୍କ ପକ୍ଷରୁ ତାକୁ ଧରିବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେ 2018ରୁ ଏକ ପାର୍ଟି ମେମ୍ବର ଭାବେ କାମ କରୁଥିଲା। ମାଓବାଦୀଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଏବଂ ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର କାର୍ଯ୍ୟକଳାପ ବୃଦ୍ଧି ହେବା ଦେଖି ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ସେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ, ସୁଡ୍ରୁକୁମ୍ପା ରବୀନ୍ଦ୍ର ମଲ୍ଲିକ ହତ୍ୟା, ଗାଡ଼ିପୋଡ଼ା ଆଦି ବିଭିନ୍ନ ଘଟଣାରେ ଜଡ଼ିତ ଥିଲା।
ଗାଁର ବିକାଶ କରିବା କ'ଣ କରିବା ପରି କହିକି ନେଲେ। ତାପରେ ସାର୍ ସେଠି ଗଲା ପରେ ସାର୍ କିଛି ବିକାଶ ନାହିଁ। ଗାଁ ଲୋକଙ୍କର ମାଗି ମାଗି କରି ଖାଉଛନ୍ତି। ଆଉ ଯାହାର ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ନଥିବ ତାକୁ ବି ଖାଉଛନ୍ତି ସାର୍ ମାଗି କରି, ଯେ ତାଙ୍କର ପିଲା ଛୁଆମାନେ ବି ଉପାସରେ ଥିବେ। ଆଉ ସେଟା ବି ସେମାନେ ଗଲେ ତ ସାର୍ ଗାଁ ଲୋକମାନେ ଯେମିତି ହେଲେ ଦେବେ ନା, ଆଉ ନଦେଲେ ବି ଆମେ ତୁମକୁ ସୁରକ୍ଷା ଦେଉଛୁ, କ'ଣ ଦେଉଛୁ, ଆମକୁ କିଛି ଖାଇବାକୁ ଦେଉନ କେମିତି ବୋଲି କହୁଛନ୍ତି ସାର୍। ଦେଖିକି ସହିପାରିଲି ନାହିଁ ସାର୍। ସେଟା ଗାଁ ଲୋକଙ୍କର ମାଗି କରି ଖାଉଛନ୍ତି ସାର୍, ଆଉ ଗାଁ ଲୋକଙ୍କୁ ହିଁ ମାରପିଟ କରୁଛନ୍ତି ସାର୍।
କନ୍ଧମାଳ ପୁଲିସ ସାମ୍ନାରେ ଜଣେ ବ୍ୟକ୍ତି ସରେଣ୍ଡର କରିଛି ଯେ ଯାହାର ନାମ ଅଛି ଭରତ କହଁର ଆଲିଆସ୍ ରାକେଶ। ତାର ଏଜ୍ ଅଛି 21। ସିଏ ଓଡ଼ିଶା ଷ୍ଟେଟ୍ କମିଟିର କଡ଼ଙ୍ଗ କେକେବିଏନ୍ ଡିଭିଜନର କଡ଼ଙ୍ଗ ଏରିଆ କମିଟିର ମେମ୍ବର ଥିଲା, ମାଓବାଦୀ ପାର୍ଟିର ମେମ୍ବର ଥିଲା। और 8/3/2018 को ସେ ପାର୍ଟି ଜଏନ୍ କରିଥିଲା और ସେ ଆଜି ଆମ ସାମ୍ନାରେ ଆସିକି ସରେଣ୍ଡର କରିଛି।